ପୁରୀ ପୌରାଞ୍ଚଳ ଅନ୍ତର୍ଗତ 1 ନମ୍ବର ୱାର୍ଡ ନରେନ୍ଦ୍ରକୋଣ ମଙ୍ଗଳାସାହି ବସ୍ତିର କିଛି ବାସିନ୍ଦା ସେମାନଙ୍କ ଅଞ୍ଚଳର ଅଙ୍ଗନବାଡି କେନ୍ଦ୍ରଟିକୁ ଅଞ୍ଚଳର କ୍ଲବ ଘରେ ଚଳାଇବା ନିମନ୍ତେ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଓଡ଼ିଶା ସରକାରଙ୍କ ଶିକ୍ଷା ବ୍ୟବସ୍ଥାରେ ଶିଶୁ ଶିକ୍ଷା ନିମନ୍ତେ ଅଙ୍ଗନବାଡି ବ୍ୟତୀତ ଅନ୍ୟ ବ୍ୟବସ୍ଥା ହୋଇପାରିନାହିଁ। ପୂର୍ବରୁ ସେହି ଅଞ୍ଚଳର ଅଙ୍ଗନବାଡି କେନ୍ଦ୍ରଟି ସାହିର କ୍ଲବ ଘରେ ଚାଲୁଥିଲା। ଗତ ଫନି ମହାବାତ୍ୟାରେ କ୍ଲବ ଘରଟି ଭାଙ୍ଗି ଯାଇଥିବା ବେଳେ ଏପର୍ଯ୍ୟନ୍ତ ତାର ମରାମତି ହୋଇନାହିଁ। ସମ୍ପୃକ୍ତ ଦିଦିଙ୍କ ଘରେ ଏବେ କେନ୍ଦ୍ରଟି ଚାଲୁଥିବା କାରଣରୁ ଶିଶୁମାନଙ୍କ ଜାତିଗତ ବିଭେଦର ସମ୍ମୁଖୀନ ହେବାକୁ ପଡୁଛି ଓ ସରକାରୀ ଯୋଜନାରେ ମିଳୁଥିବା ପୁଷ୍ଟିକର ଖାଦ୍ୟ ଆଦି ସମ୍ପର୍କରେ ସେମାନେ ଅବଗତ ହୋଇପାରୁନାହାନ୍ତି ବୋଲି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏଣୁ ନୂତନ ଅଙ୍ଗନବାଡି ଗୃହ ନିର୍ମାଣ ହେବା ପର୍ଯ୍ୟନ୍ତ କେନ୍ଦ୍ରଟିକୁ ପୂର୍ବଭଳି କ୍ଲବ ଘରେ ଚଳାଇବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ନିବେଦନ କରିଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ଘର ନରେନ୍ଦ୍ରକୋଣ ମଙ୍ଗଳାସାହି, 1 ନମ୍ବର ୱାର୍ଡ଼, ସୁମିତ୍ରା ପ୍ରଧାନ। ଆମ ସାହିରେ ଅଙ୍ଗନବାଡ଼ି ଘର ସାର୍ ନାହିଁ।
କ'ଣ ଅଙ୍ଗନବାଡ଼ି, କ'ଣ ହେଇଛି ଅସୁବିଧା?
ସିଏ ତାଙ୍କର ଅଙ୍ଗନବାଡ଼ି ଗୁରୁମା ତାଙ୍କ ଘରେ ସେ ଅଙ୍ଗନବାଡ଼ି ଘର କରୁଛନ୍ତି। ଆମେ ଚାହୁଁଛୁ ଯେ ପର୍ଯ୍ୟନ୍ତ ଆମର ଘର ନାହିଁ, ସେ ପର୍ଯ୍ୟନ୍ତ ଆମ ସାହିର କ୍ଲବ ଘରେ ହେବା ଦରକାର ହେଉଛି।
ଅଙ୍ଗନବାଡ଼ି ଗୁରୁମା ଘର କେଉଁଠି?
ନରେନ୍ଦ୍ରକୋଣ।
ଆପଣଙ୍କ ଘରଠୁ ଦୂର ଅଛି ନା?
ଦୂର ଅଛି ଆମ ଘରଠୁ।
ଅସୁବିଧା କ'ଣ ହେଉଛି?
ଅସୁବିଧା ତାଙ୍କ ଘରେ ଛୁଆଁଛୁତିର ଭେଦଭାବ କରୁଛନ୍ତି। ତାଙ୍କର ଠିକ୍ ସେ ଗଲେ ତାଙ୍କର ଘରେ ପରିବାର ଯେମିତି ମିସବିହେଭ୍ କରିବା କଥା କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ତାଙ୍କ ଘରେ ନ ହେଇକି ଆମ କ୍ଲବ ଘରେ ହଉ।
ଆପଣ ଚାହୁଁଛନ୍ତି?
ଆଜ୍ଞା, ଆମର ଯେଉଁଠି ହେଉଥିଲା ଆଗରୁ ସେଇଠି ହିଁ ହଉ।
ଆଗରୁ।